ବଦଳିଲା ସିକିମ୍ ଅରୁଣାଚଳର ଭୋଟ ଗଣତି ତାରିଖ। ଏଣିକି 4 ଜୁନ୍ ପରିବର୍ତ୍ତେ 2 ଜୁନ୍ ହେବ ଗଣତି। ବିଧାନସଭା କାର୍ଯ୍ୟକାଳ ସମାପ୍ତି ହେଉଥିବାରୁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ତାରିଖ ଘୋଷଣା ସହିତ ତାତିଲାଣି ନିର୍ବାଚନୀ ହାୱା। ଏଥର 44 ଦିନ ଧରି ଚାଲିବ ମତଦାନ ପ୍ରକ୍ରିୟା। ନିର୍ବାଚନୀ ଇତିହାସରେ ଦ୍ୱିତୀୟ ଦୀର୍ଘତମ ମତଦାନ ପ୍ରକ୍ରିୟା। ମେଣ୍ଟ ଚର୍ଚ୍ଚା ମଧ୍ୟରେ ସମ୍ଭାବ୍ୟ ପ୍ରାର୍ଥୀଙ୍କର ସର୍ଟଲିଷ୍ଟ କଲା ରାଜ୍ୟ ବିଜେପି। ତାଲିକାରେ ଦିଲ୍ଲୀରେ ଲାଗିବ ଚୂଡ଼ାନ୍ତ ମୋହର। ବିଜେଡି କହିଲା, ସବୁ ବିଧାନସଭା ଓ ଲୋକସଭା ସିଟ୍ ପାଇଁ ଦଳ ପୁରା ପ୍ରସ୍ତୁତ। ମୋବାଇଲ ଆପ୍ ଖୋଲିବ ପ୍ରାର୍ଥୀଙ୍କର ପଞ୍ଜିକା। ଭୋଟରଙ୍କ ହାତରେ ଅମୋଘ ଅସ୍ତ୍ର ଧରାଇଲେ ନିର୍ବାଚନ କମିଶନ। ପ୍ରଥମ କରି ଆରମ୍ଭ ହୋଇଛି ନୋ your candidate app. ମତଦାନ ପୂର୍ବରୁ ଉପଯୁକ୍ତ ପ୍ରାର୍ଥୀ ବାଛିବାରେ ହେବ ସହାୟକ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଚିଠି। କହିଲେ, ଆଉ କିଛି ଦିନରେ ଦେଶର ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିବେ ରାଜ୍ୟବାସୀ। 2036 ସୁଦ୍ଧା ରାଜ୍ୟକୁ ଏକ ନମ୍ବର କରିବାକୁ ସଂକଳ୍ପ। ସଶକ୍ତ ଓଡ଼ିଶା ଗଠନ ଦିଗରେ ସମସ୍ତେ ମିଶି କାର୍ଯ୍ୟ କରିବାକୁ ଆହ୍ୱାନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନବମ ଥର ପାଇଁ ସମନ ପଠାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାର୍ଚ୍ଚ 21ରେ ହାଜର ହେବାକୁ ସମନ। ଗତକାଲି ଇଡିର ଅଭିଯୋଗ ଉପରେ ଜାମିନ ଦେଇଥିଲେ ଦିଲ୍ଲୀ କୋର୍ଟ। ପୁଣି ମଝି ସମୁଦ୍ରରେ ଭାରତର ପରାକ୍ରମ। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ମାଲବାହୀ ଜାହାଜକୁ ରକ୍ଷା କଲା ଭାରତୀୟ ନୌସେନା। ଆଇଏନ୍ଏସ୍ କୋଲକାତାର 40 ଘଣ୍ଟାର ଅପରେସନ। 15 କ୍ରିଉ ମେମ୍ବର ସୁରକ୍ଷିତ ଉଦ୍ଧାର, 35 ଜଳଦସ୍ୟୁଙ୍କ ଆତ୍ମସମର୍ପଣ।